ନମସ୍କାର, ଆପଣ ସମସ୍ତଙ୍କୁ ମାତୃଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର, ବହୁତ ୟୁନିକ୍ ଷ୍ଟାଇଲରେ ଚିଲି କୋବି। ଘରେ କେମିତି ଆମେ ବହୁତ ବଢ଼ିଆ ଉପାୟରେ ହୋଟେଲରେ ଯେମିତି ମିଳେ ସେମିତି ଟାଇପ୍ର ଚିଲି କୋବି ବନେଇବା, ସେଇଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ଏବେ ମୁଁ କୋବି ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ତାକୁ ମୁଁ ତା'ର ପତ୍ର ଗୁଡ଼ାକୁ ବାହାର କରିନେଉଛି। ଦେଖନ୍ତୁ, କୋବି ପତ୍ର ବାହାର କରିସାରିଲା ପରେ ସେ ପତ୍ର ଗୁଡ଼ାକୁ ଆମେ ଫୋପାଡ଼ିବାନି। ତ ଏହି ପତ୍ରକୁ ନେଇକି ମୁଁ କେମିତି ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ତାକୁ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣ ତା'ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଯେତେବେଳେ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ସେତେବେଳକୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଏହାକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ କୋବିକୁ ଯେଉଁ ନେଇଛି ମୁଁ, ତାକୁ ମୁଁ କାଟି ନେଉଛି। ମିଡ଼ିୟମ୍ ପିସ୍ରେ ହିଁ କାଟିବି ଏବେ। ତ କୋବିକୁ ମିଡ଼ିୟମରେ କାଟି ସାରିଲା ପରେ ମୁଁ ପାଣି ଯେଉଁ 1 ଲିଟର ପାଖାପାଖି ନେବି, ଯେଉଁଟାକି ନର୍ମାଲ୍ ପାଣି ନେବି, ଆଉ ସେଥିରେ ମୁଁ ଏଥିରେ ହଳଦୀ ଆଡ଼୍ କରିବି, ଯେଉଁଟାକି 1/3 ପାଖାପାଖି ଚାମଚରେ, ଯେଉଁ ନର୍ମାଲ୍ ଚାମଚ ଆମର ଘରେ ଅଛି ସେଥିରେ 1/3 ପାଖାପାଖି ଆଡ଼୍ କରିବି। ଆଉ ସେଥିରେ ମୁଁ ଲୁଣ ପକାଇବା। ଆମେ ଲୁଣ ବି ସେତିକି, ଯେତିକି ମୁଁ ହଳଦୀ ପକାଇବି ସେତିକି ହିଁ ଲୁଣ ମୁଁ ପାଣିରେ ପକାଇବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ପାଣିକୁ। ଏବେ ଯେଉଁ କୋବି ରଖିଥିଲେ ଆମେ ତାକୁ ପକାଇ ନେବା। ତ କୋବିରେ ତ ଆମର ପୋକ ରୁହନ୍ତି, ସମସ୍ତେ ଜାଣିଥିବେ। ତ ଲୁଣ ହଳଦୀ ପକାଇବା ଦ୍ୱାରା ଯଦି ଆମର କୋବିରେ ପୋକ ଥିବେ, ସେ ପୋକ ଗୁଡ଼ାକ ବାହାରିଯିବେ ଆଉ ଆମର ଟିକେ ଭିଜିଯିବ, ଯେହେତୁ ଯେଉଁ କୋବିଟା ଆମର ବହୁତ ବଢ଼ିଆ ନରମ ହେଇଯିବ ଟିକେ। ଏବେ ଆମେ ଯେଉଁ 15 ମିନିଟ୍ ତାକୁ ରଖିଦେବା ସେ କୋବିକୁ, 15 ମିନିଟ୍ ପରେ ତାକୁ ପାଣିରୁ ଛାଙ୍କି ନେବା ଆଉ ଗୋଟେ ବୋଲ୍ରେ ରଖିନେବା। ଏବେ ଆମେ ଲୁଣ ଏଥିରେ ପକାଇବା, ଅଧ ଚାମଚ ପାଖାପାଖି ଲୁଣ ପକାଇ ନେବା। ତାପରେ ମୁଁ ଏଥିରେ ହଳଦୀ ପକାଇବି, ଯେଉଁଟାକି 3 ଚୁଟକି ପାଖାପାଖି ହଳଦୀ ପକାଇବି। ଲଙ୍କା ପାଉଡ଼ର ଅଧ ଚାମଚ ପକାଇବା। ଆଉ ଏଥିରେ ମୁଁ ଚିକେନ୍ ମସଲା ପାଉଡ଼ର, ଯେଉଁଟାକି ଗୋଟେ ଫୁଲ୍ ଚାମଚ ହିଁ ପକାଇବି। ଆପଣ ଚିକେନ୍ ମସଲା ପାଉଡ଼ର ଯଦି ୟୁଜ୍ ନ କରିବେ, ତାହେଲେ ଆପଣ କରି ପାଉଡ଼ର ବି ୟୁଜ୍ କରିପାରିବେ। ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଅଧ କପ୍ରେ ପାଖାପାଖି ପକାଇବା ଆଉ ଏହାକୁ ବଢ଼ିଆ ସେ ଗୋଳେଇ ନେବା। ତ ଏଇ ଯେଉଁ କୋବିକୁ ମୁଁ ଗୋଳଉଛି, ୟାକୁ ପକୋଡ଼ା ବନେଇବା ପାଇଁ ହିଁ ଗୋଳଉଛି। ତ କୋବିକୁ ଆମେ ଛାଣିବା, ସେଥିପାଇଁ ମୁଁ ମ୍ୟାରିନେଟ୍ କରିକି ୟାକୁ ରଖିଦେଉଛି, ଯେଉଁଟାକି ଅଧଘଣ୍ଟା ପାଖାପାଖି ଗୋଳେଇକି କର୍ଣ୍ଣଫ୍ଲୋର୍ ଆଉ ମସଲାରେ ମୁଁ ୟାକୁ ଢଙ୍କେଇକି ଗୋଟେ ଢାଙ୍କୁଣୀରେ ଅଧଘଣ୍ଟା ପାଇଁ ରଖିଦେବି। ତ ସେଇ ଭିତରେ ଆମେ ଚାଲନ୍ତୁ ଅଲଗା ସବୁ ଜିନିଷ ରେଡ଼ି କରିନେବା। ତ ଏଠି ମୁଁ କ୍ୟାପ୍ସିକମ୍ ଗୋଟେ ନେଇଛି, ଗ୍ରୀନ୍ ଆଉ ରେଡ଼୍ କଲର୍ ମିକ୍ସ ବାଲା। ଆପଣ ଗୋଟେ ଗ୍ରୀନ୍ ରେଡ଼୍ ଅଲଗା ବି ନେଇପାରିବେ। ତ ଗୋଟେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବଡ଼ ବଡ଼ ପିସ୍ରେ କାଟି ନେଉଛି। ଦେଖନ୍ତୁ, ତାପରେ ଟମାଟୋକୁ ଆମେ ଲମ୍ବା ଲମ୍ବା ଭାବରେ କାଟି ନେବା। ମନେ ରଖନ୍ତୁ, ଯାହା ବି ଆପଣ କାଟୁଛନ୍ତି ତ ବଡ଼ ବଡ଼ ପିସ୍ କରିବେ, ଛୋଟ ବେଶୀ କରିବେନି। ତ ପିଆଜକୁ ଆମେ ଏବେ 4 ଫାଳ କରିଦେବା। ତାପରେ ଯେଉଁ ପାଖୁଡ଼ା ଅଛି ତା'ର, ତାକୁ ଆମେ ହାତରେ ଏମିତି ବାହାର କରିଦେବା। ଦେଖନ୍ତୁ, ପିଆଜର ଏବେ ପାଖୁଡ଼ା ବାହାର କରିଦେଲି। ଲଙ୍କା ମୁଁ ଏଠି 4ଟା ଗୋଟା ଲଙ୍କା ଭାବରେ ନେବି, ଆଉ 4ଟା ଲଙ୍କାକୁ ମୁଁ ଏଠି ଓବ୍ଲିକଲି କର୍ଣ୍ଣର ସାଇଡ଼୍ ଟୁ ସାଇଡ଼୍ରେ କାଟିବି। ଲଙ୍କା କାଟି ସାରିଲା ପରେ ଏବେ ମୁଁ ରସୁଣ ଆଉ ଅଦାକୁ ପେଷ୍ଟ ବନେଇ ନେବି, ଯେଉଁଟାକି ମୁଁ 1 ଚାମଚ ପାଖାପାଖି ଅଦା ପେଷ୍ଟ, 2 ଚାମଚ ପାଖାପାଖି ରସୁଣର ପେଷ୍ଟ ହେଇଯାଇଛି ମୋର। ଏବେ ସବୁ ମସଲା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିଦେବା ଆମେ ଅଧଘଣ୍ଟା ପରେ। ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇଯାଇଛି ଆମର କୋବି, ଯେଉଁଟାକୁ ଆମେ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋର୍ ଆଉ ମସଲା ସହିତ। ତାକୁ ଆମେ ଏବେ ଡେରି ନ କରିକି ଗୋଟେ କଡ଼େଇରେ ମୁଁ ତେଲ ନେଇଯାଉଛି ଆଉ ଏଥିରେ ଆମେ ତାକୁ ଛାଣି ନେବା। ତ କୋବିକୁ ଆମେ ଯେଉଁ ଛାଣିବା, ତ ସେଇଟା ଆମର ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଲା ପରେ ଯାଇକି ଆମେ ତାକୁ ଜାଣିବା ଯେ ଏଇଟା ଆମର ଠିକ୍ସେ ପକୋଡ଼ା ହେଇଗଲା। ତ ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଉଛି। ଆମର ରେଡ଼୍ ବ୍ରାଉନ୍ କଲର୍ ହେଲା ପରେ ଆମର କୋବି ବଢ଼ିଆ ସେ ହେଇଯିବ। ଆଉ ୟାକୁ ଆମେ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ ଛାଣିକି। ଦେଖନ୍ତୁ, ତେଲରୁ ଛାଣି ସାରିଲା ପରେ, ତେଲ ପୁରା ସବୁ ବାହାରି ସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଆଉ ଯେଉଁ ସବୁ ମୋର କୋବି ଅଧା ରହିଛି, ତାକୁ ମୁଁ ଏବେ ଛାଣି ନେଉଛି ସେଇ ଟାଇମ୍ରେ। ଆଉ ଯେତକ ଥିଲା ତାକୁ ତ ମୁଁ ଛାଣି ନେଇଛି, ତାକୁ ପ୍ଲେଟ୍ରେ ମୁଁ ରଖି ନେଉଛି। ତ ଚାଲନ୍ତୁ ଦେଖିନେବା ଆମର ଓଭରଭ୍ୟୁ, ଓଭରଅଲ୍ରେ କ'ଣ କ'ଣ ମୁଁ ନେଇଛି ସବୁ। ତ କୋବି ତ ଏବେ ମୁଁ ଯେଉଁ ଛାଣିକି ରଖିଛି ତାକୁ ନେଲି। ତାପରେ ମୁଁ ଏଠି ଦେଖନ୍ତୁ ଟମାଟୋ ନେଇଛି, ପିଆଜକୁ ଯେଉଁ ଆମେ ପାଖୁଡ଼ା ବାହାର କରି ରଖିଥିଲେ ତାକୁ ନେଇଛି, କ୍ୟାପ୍ସିକମ୍ ଯେଉଁ କାଟି ନେଇଥିଲି ନେଇଛି, ଆଉ ମୁଁ ଏଠି ଧନିଆ ପତ୍ର ନେଇଛି, ଯେଉଁଟାକି 2 ଚାମଚ ପାଖାପାଖି ହେବ ଧନିଆ ପତ୍ର ନେଇଛି, କଟା ଧନିଆ ପତ୍ର। ଏଠି ମୁଁ ଚିଲି ସସ୍ 2 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ ନେଇଛି ଏଠି ମୁଁ, ଯେଉଁଟାକି ଟମାଟୋ କେଚପ୍ ବା ସସ୍ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ ନେଇଛି, ଯେଉଁଟାକି ମୁଁ ଗୋଲମରିଚ ଆଉ ଅଳେଇଚ। ୟାକୁ ଆମେ କ'ଣ କରିବା ନା ଟିକେ ଗୁଣ୍ଡ କରିଦେବା। ଟିକେ ଦର ଦର ଗୁଣ୍ଡ ହେଲେ ଚଳିବ, ବେଶୀ ଗୁଣ୍ଡ କରିବାନି ପାଉଡ଼ର ଭଳିଆ। ଦେଖନ୍ତୁ, ଲଙ୍କାକୁ ଯେଉଁ କାଟିକି ନେଇଥିଲି ମୁଁ, ଗୋଟା ଲଙ୍କା, ରସୁଣ ପେଷ୍ଟ, ଅଦା ପେଷ୍ଟ, ତେଜପତ୍ର, ଲେମ୍ବୁ, ଜିରା ଆଉ ଏବଂ ଗୋଲମରିଚ ପାଉଡ଼ର ହେଇଗଲା। ଏବଂ ମୁଁ ଚିନି ଅଧ ଚାମଚ ପାଖାପାଖି ନେଉଛି ଆଉ ଲୁଣ ଯେଉଁଟା ସ୍ୱାଦ ଅନୁସାରେ ଆମେ ଆଡ଼୍ କରିବା। ଏବେ କଡ଼େଇରେ ମୁଁ ଆଉ 2 ଚାମଚ ପାଖାପାଖି ତେଲ ନେଇକି ଯେଉଁ ଚିନି ରଖିଛନ୍ତି ଆମେ ଅଧ ଚାମଚ, ସେଟାକୁ ପକାଇ ନେବା, ଯେଉଁଟାକି ଆମର କଲର୍ ପାଇଁ। ଟିକେ ବ୍ରାଉନ୍ କଲର୍ ହେଲା ପରେ, ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ଚେଞ୍ଜ ହେଲା ପରେ ଯେଉଁ ତେଜପତ୍ର ନେଇଛନ୍ତି ଦୁଇଟା ଯାକ ପକାଇଦେବା। ଆଉ ଜିରାକୁ ଯେଉଁ ନେଇଥିଲି ମୁଁ ଅଧ ଚାମଚ ପାଖାପାଖି ଜିରା ପକାଇ ନେଉଛି। ଏବେ ଯେଉଁ ପିଆଜକୁ ପାଖୁଡ଼ା ଛଡ଼େଇକି ନେଇଥିଲେ ତାକୁ ବି ପକାଇ ନେଉଛି। ଆଉ ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ଆମର ଟିକେ ସ୍ଲାଇଟଲି ରେଡ଼୍ ନ ହେଇଛି। ଦେଖନ୍ତୁ, ପିଆଜ ଟିକେ ସ୍ଲାଇଟଲି ରେଡ଼୍ ହେଇସାରିଲା ପରେ ଆମେ ଯେଉଁ ଲଙ୍କା ନେଇଥିଲେ ଗୋଟା ଲଙ୍କା ଗୁଡ଼ାକୁ ପକାଇଦେବା ଚାରିଟା ଯାକ। ଆଉ ଏଥିରେ ଆମର ଅଦା ପେଷ୍ଟ, ରସୁଣ ପେଷ୍ଟକୁ ଯେଉଁ ନେଇଥିଲେ, ଅଦା ପେଷ୍ଟ 1 ଚାମଚ, ରସୁଣ ପେଷ୍ଟ 2 ଚାମଚ, ତାକୁ ଆମେ ପକାଇକି ତାକୁ ଟିକେ ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଯଦି ତେଲରେ ଆମେ ଅଦା, ରସୁଣ, ପିଆଜ ଏସବୁକୁ ଭାଜୁଛନ୍ତି ତ ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ଟିକେ ତେଲରେ ଭାଜି ସାରିଲା ପରେ ହିଁ ଆମେ 2 ମିନିଟ୍ ପରେ ଆମେ ଏଥିରେ ଆଡ଼୍ କରିବା, ଯେଉଁଟାକି ଟମାଟୋ ଆଡ଼୍ କରିବା। ତ ଚାଲନ୍ତୁ, ଟମାଟୋକୁ ମୁଁ ବଡ଼ ପିସ୍ କରିଥିଲି ଆଉ ଯେଉଁ ମୁଁ ନେଇଥିଲି କ୍ୟାପ୍ସିକମ୍କୁ ବି ବଡ଼ ପିସ୍ କରିଥିଲି, ତାକୁ ଆମେ ଆଡ଼୍ କରିକି ଟିକେ ତେଲରେ ଭାଜି ନେବା ଜଷ୍ଟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। ଭାଜି ସାରିଲା ପରେ ମୁଁ ଏଥିରେ ଅଧା ଚାମଚ ପାଖାପାଖି ଲୁଣ ଆଉ ଆଡ଼୍ କରୁଛି ଆଉ ଅଧା ଚାମଚ ଲଙ୍କା ପାଉଡ଼ର ଆଡ଼୍ କରୁଛି। ତାପରେ ୟାକୁ ଆଉ ଟିକେ ଭାଜି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଏବେ ପାଣି ଆଡ଼୍ କରିବା। ତ ପାଣି ମୁଁ କେତେ ଆଡ଼୍ କରିବି ନା 1 କପ୍। ଦେଖନ୍ତୁ, 1 କପ୍ ହିଁ ପାଣି ଆଡ଼୍ କରୁଛି, କାହିଁକିନା ମୁଁ ଏଠି ସିଝିବାକୁ ଦେବି ଟିକେ। ଯେଉଁ ଆମର କ୍ୟାପ୍ସିକମ୍ ରହିଲା, ଟମାଟୋ ରହିଲା, ପିଆଜ ମସଲା ରହିଲା, ସେଇଟା ଆମର ଟିକେ ସିଝିବ। ତ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ସେମିତି କଡ଼େଇରେ ଛାଡ଼ିଦେବା। ତ ଯେତେବେଳେ ଆମର ସବୁ ମସଲା ସିଝିଯିବ, ତ ଦେଖନ୍ତୁ, ଟିକେ ସିଝିଲା ପରେ ତାକୁ ଏଥିରେ ଆମେ କୋବି ଯେଉଁକୁ ଛାଣିକି ନେଇଥିଲେ ସେ କୋବିକୁ ଏବେ ଆମେ ପକାଇ ନେବା। ତ କୋବି ପକାଇ ସାରିଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିଦେବା ଏପଟ ସେପଟ କରିକି, ଯେଉଁଟାକି ମସଲାଟା ଆମର କୋବିରେ ଯେମିତି ଭଲସେ ମିକ୍ସ ହେଇକି ତା ଭିତରେ ରହିବ। ଆଉ ଯେଉଁ ସସ୍ ନେଇଥିଲେ ଆମେ, ଚିଲି ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ ପକାଇକି ଏଥିରେ ଭଲ ଭାବରେ ଗୋଳେଇ ନେବା। ତ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଯେଉଁ ସସ୍ ପକାଇ ସାରିଲା ପରେ ତାକୁ କଡ଼େଇରେ ସେମିତି ବନେଇବା, କାହିଁକିନା ଏଥିରେ ଆମେ କଡ଼େଇରେ ହିଁ ବନାଉଛନ୍ତି ଯେଉଁ ଚିଲି କୋବିଟାକୁ, ତ ସେଥିପାଇଁ କଡ଼େଇରେ ତାକୁ ଆମେ ଟିକେ ଭାଜିଦେବା। ତାପରେ ମୁଁ ଧନିଆ ପତ୍ରକୁ ପକାଇକି ଟିକେ ସମୟ ଭାଜିଦେବି। ଏବେ ଆମର ରେଡ଼ି ହେଇଗଲା ଚିଲି କୋବି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ଟେଷ୍ଟ ଲାଗିବ ଏଇଟା। କେତେ ସହଜ ଉପାୟରେ ଘରେ ହିଁ ଆମେ ବନେଇଦେଲେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ତ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ସର୍ଭ କରିନେବା। ତ ଏବେ ଆମର ଲାଷ୍ଟ ପ୍ରୋସେସ୍ ଅଛି ପ୍ଲେଟ୍କୁ ବାହାର କରିସାରିଲା ପରେ, ଯେଉଁଟାକି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଡ଼୍ କରିବି, ଯେଉଁଟାକୁ ଆମେ ଗୁଣ୍ଡ କରିକି ରଖିଥିଲେ ଏବେ ଗୋଲମରିଚ ଆଉ ଅଳେଇଚର, ତାକୁ ଆମେ ଏବେ ଏଥିରେ ପକାଇ ନେବା। ଆଉ ଯେଉଁ ଲେମ୍ବୁ ରଖିଥିଲେ ଫାଳେ, ସେ ଲେମ୍ବୁଟାକୁ ଆମେ ତା ରସଟାକୁ ଏଥିରେ ଚିପୁଡ଼ି ଦେବା। ତ ଲେମ୍ବୁ ଆଉ ଗୋଲମରିଚର ଏଇ ଯେଉଁ ମିକ୍ସଟା ମିଶିବ ଆମର ଚିଲି କୋବି ସହିତ ଲାଷ୍ଟରେ, ତ ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ୟାର ଟେଷ୍ଟକୁ 2 ଗୁଣ କରିନେବ। ଏବେ ଆମେ ଯେଉଁ ଲଙ୍କାକୁ କାଟିକି ରଖିଥିଲେ ଆଉ ଧନିଆ ପତ୍ରକୁ କାଟିକି ରଖିଥିଲେ ତାକୁ ପକାଇକି ଗାର୍ନିସ୍ କରିବା ପ୍ଲେଟ୍କୁ। ଆଉ ଏବେ ଆମର ରେଡ଼ି ହେଇଗଲା ଚିଲି କୋବି। କେତେ ବଢ଼ିଆ ସୁନ୍ଦର ଆଉ ବହୁତ ସହଜରେ ଆମେ ବନେଇଥିଲେ ଘରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଚିଲି କୋବି ଆପଣ ଯଦି ବନେଇ ଖାଇବାକୁ ଚାହୁଁଛନ୍ତି ତାହେଲେ ଏଇ ରେସିପିଟି ଆପଣ ଶିଖିପାରିଥିବେ, ତ ନିହାତି ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଏ ରେସିପିଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.